ଦୟାକର ଗୋ ଭଗୋବତି ନନ୍ଦ କୁମର ହ୍ବୋନ୍ତୁ ପତି। ବୁଝିଲ? ଚୈତନ୍ୟ ପାଳି ଆମର ମୋର ଆଉ ପୁରୁଷୋତ୍ତମାଙ୍କର ଦୁଇ ଜଣ ହୁଏ ତ ଆମେ ବସିଛୁ, ଠାକୁର ବସିକିରି କେଉଁଠି ଏଇ ସମାଧି ମନ୍ଦିର ଅଛି, ଚେୟାର ପଡ଼ିଛି, ବସିକିରି ସେ ଏଇଠି କହୁଛନ୍ତି। ସେ ପଦରେ ମୋର ମନେ ରହିଲାନି। ମୁଁ କହିଲି କ'ଣ ଠାକୁର କହିଲେ ପୁରୁଷୋତ୍ତମ ବାବା, ଆଉ ମୋର ମନେ ପଡ଼ିଲାନି, ଆପଣ ଟିକେ କହିଦେଲେ। ଠାକୁର ଉପରେ ଥାଇ କହୁଛନ୍ତି, ଦୟାକର ଗୋ ଭଗୋବତି ନନ୍ଦ କୁମର ହ୍ବୋନ୍ତୁ ପତି। ମୁଁ ଦୌଡ଼ି କରି ଅନେଇଲି, ଠାକୁର ଛିଡ଼ା ହେଇଛନ୍ତି, ମୁଣ୍ଡିଆଟେ ମାରିଲି ତଳେ। ମୁଁ କହିଲି ଠାକୁରେ, ଆଉ ଥରେ କହିଲେ ଦୟାକର ଗୋ ଭଗୋବତି ନନ୍ଦ କୁମର। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଲେଖିଦେଲି, ଦୟାକର ଗୋ ଭଗୋବତି ନନ୍ଦ କୁମର ବନ୍ତିପତି। ତମେ ଯେତେବେଳେ ମାଆଙ୍କୁ ପ୍ରଣାମ କରିବ, ସ୍ୱାମୀ ହୁଅନ୍ତୁ।
ହୁଅନ୍ତୁ।
ହୁଅନ୍ତୁ, ନନ୍ଦ କୁମର ହୁଅନ୍ତୁ ପତି। ହୁଅନ୍ତୁ ପତି ମାନେ ସିଏ ମୋର ସ୍ୱାମୀ ହୁଅନ୍ତୁ। ଠାକୁରଙ୍କର ତ ବହୁତ ଅମୃତମୟ କଥା, ବୁଝିଲେ?
ଆଉ ବିଞ୍ଚଣା।
ଠାକୁର ବସିଲେ ଖାଲି ବସିବେନି। ଠାକୁର ଆସିଲା ମାନେ ଟିକେ ବସିବେ, ଚିଠି ପତ୍ର ଲେଖା ଲେଖି କରିକିରି ଯାହା ନା କିଛି ନା କିଛି କହୁଥିବେ, ଭଲ ମନ୍ଦ କଥା କିଛି, ଆଉ ତମର ଶିକ୍ଷଣ ଜିନିଷ କିଛି, ତମେ କିଛି ଭୁଲ କରିଥିଲେ ସଂଶୋଧନ କରିବ କିଛି। ଆଉ କ'ଣ ଆମର ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ଇଏ ନଥିଲେ ଆମେ ପଙ୍ଖା ପକାଇବାକୁ ପଡ଼ିବ। ଦୀର୍ଘ ସମୟ ଧରି ଆମକୁ ପଡ଼େ। ମୁଁ ବେଶୀ ସମୟ ରହେ, କାହିଁକି ପଙ୍ଖାଟା ବଡ଼ ପଙ୍ଖା। ଥରେ ଗୋଟେ ଭକ୍ତ କହିଲା, ନାଇଁ ବାବା ସେମିତି ଦରକାର ନାହିଁ, ଆମେ ଗୋଟେ ଉପରେ କରିଦେବୁ। ଆଗରୁ ରଜା ମହାରାଜା ମାନଙ୍କର ଥିଲେ ବେଳେ ବା ଅଫିସ୍ ମାନଙ୍କରେ ଅଫିସରଙ୍କ ପାଖରେ ମୁଣ୍ଡ ଗୋଟେ କାଠ ରହିବ, ଇଏ ରହିବ, ଆଉ ତା ଦେହରେ ଗୋଟେ ପଟି ଲଗା ହେଇକିରି କପଡ଼ା ଗୋଳା ହେବ, ସେଇଟା ଟଣା ହେବ। ସେ ଜଣେ ଲୋକ ବସିକି ଟାଣିବ, ଟାଣିଲେ ହୋଲସେଲ୍ ଘରେ ଯାକ ପବନ ଭର୍ତ୍ତି ହେଇଯିବ, ସମସ୍ତେ ଭର୍ତ୍ତି ହେଇଯିବ। ସେ ବଡ଼ ଦୃଶ୍ୟ, ସେ ଜାଗା ଆପଣମାନେ ଏବେ କି ଦେଖିନଥିବେ। ଆଜିକାଲି ତ ପଙ୍ଖା ହେଇଗଲା, ସେତେବେଳେ ନଥିଲା, ଆମେ ଦେଖିଛୁ। ଯେଉଁ ଅଫିସ୍ ଯାଅ ଗୋଟିଏ ଗୋଟିଏ ରହିଥିବ ପଙ୍ଖା। ଆଉ ସେଇ ଜାଗା ଠାକୁର ଆମକୁ ନାଇଁ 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 ନାଇଁ, ସେଇଟା ହେଲେ ସମସ୍ତେ ସେବା କରିପାରିବେ। ସେଇଟା ହେଲେ ଆମେ ପଙ୍ଖା ନେଲୁ, ତିନି ଚାରି ପଙ୍ଖା ଥୁଆ ହେଇଛି, ଜଣେ ସେପଟେ ଜଣେ ଏପଟେ, ଠାକୁର ପ୍ରଚୁର ପଙ୍ଖା ହେଲା। ଆଉ ଠାକୁର ପହଡ଼ କଲାବେଳେ ଆଉ ସେଇଟା ଏଇ ଯେଉଁ ପଙ୍ଖା ଯେଉଁ ଆମର ଲାଗୁଛି, ଯେଉଁ ଛୋଟ ପଙ୍ଖାଟା, ସେଇ ପଙ୍ଖାଟା ତଳକୁ ଗୋଟେ ବଡ଼ ଷ୍ଟାଣ୍ଡିଂ ହେଇକି ରଖା ହେଇଥିବ। ତା ଦେହରେ ଏମିତି ବୁଲେଇ ଦେଲେ, ସେତେବେଳେ ଇଲେକ୍ଟ୍ରିକ୍ ନଥିଲା, ବୁଲେଇ ଦେଲେ ଘାଇଁ ଘାଇଁ ହେଇ ବୁଲିବ। ଆଉ ଠାକୁର ଆରାମରେ ଶୋଇବେ, ଆଉ କ'ଣ ପହଡ଼ କରିବେ ଆଉ।
କେତେ ଜଣ?
ଦିଅନ୍ତା ଆଉ
ଦୁଇ ଜଣ।
ମା ଲୋକମାନେ କେହି ଦିଅନ୍ତିନି, ଯାହା ହେଲା ଆମେ ବାବାଜୀ ମାନେ ଦେବୁ, ଆମେ ବାବାଜୀ।
ରାତି
ଆଜିକାଲି ସମସ୍ତେ କହୁଛନ୍ତି କ'ଣ, ମୋତେ ଜଣେ ପଚାରିଲେ, ସେ ବାବାଜୀ ତା ନାଁ କ'ଣ ହରିଶଙ୍କର ବାବାଜୀ ପଚାରିଲା, ଠାକୁରଙ୍କ ପାଖରେ କେମିତି ହୁଏ? ବୋଲି ଠାକୁରଙ୍କର ରୁମ୍କୁ କେହି ପ୍ରବେଶ କରିବା ନିଷେଧ, କେହି ଯିବେନି ମା ମାନେ। ଆମେ ଯାଇକି ସେବା କରିବୁ, ଆଉ ଆମେ ପଙ୍ଖା ପକେଇବୁ, ଠାକୁରଙ୍କ ଚରଣ ସେବା। ଅଣ୍ଟା ଆଜି କ'ଣ ହେଲା, ଦେହ କ'ଣ ହେଲା, ଟିକେ ଚିପା ଚିପି କରିଦେଲୁ, ମୁଣ୍ଡକୁ ଚିପିଦେଲୁ, ଅଣ୍ଟାକୁ ଚିପିଦେଲୁ। କିନ୍ତୁ ସେମାନେ କରିପାରିବେ। ସେମାନେ କେତେବେଳେ କରିବେ? ଠାକୁର ଯେତେବେଳେ ବସିଥିବେ ବାହାରେ ସନ୍ଧ୍ୟାବେଳେ, ସେତେବେଳେ ଯାଇକି ତାଙ୍କ ଚରଣ ତଳେ ବସିକିରି ଟିକେ ପାଦକୁ ଟିକେ ସେବା କରିବେ, ସେତିକି।
ମା ମାନେ ମା ଲୋକ ଆଉ ଉପରକୁ ଯାଆନ୍ତିନି?
ଆଉ କିଛି ନାହିଁ। ଉପରକୁ ସିଏ କେହି ଯାଆନ୍ତିନି। ଠାକୁର ପହଡ଼ କଲା ବେଳକୁ ସେ ଘରକୁ ଠାକୁର ତ ସବୁ କେହି ଏଇ ସମସ୍ତେ ଦେଖିଛନ୍ତି।
କୃଷ୍ଣ ମା।
ଆଗ ଉପର ଘର ବନ୍ଦ ହେବ, ତଳକୁ ଜଣେ ଆସିବ, ତ ସବୁ ଝରକା ଏ ଦୁଇଟା ଘରର ସେ ଝରକା, ଏ ଝରକା, ଏ କବାଟ, ସେ କବାଟ ସବୁ ବନ୍ଦ ହେବ। ଏଇ ଯେଉଁ ଗରୁଡ଼ ପାଖରେ କବାଟ ପାଖରେ ଆମେ ସବୁ ଛିଡ଼ା ହେବ। ଠାକୁର ଧୀରେ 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 ଆସିକିରି ବନ୍ଦ କରିଦେଇକି ପଳେଇବେ। ଆଉ ଭିତରୁ କେହି ଯିବେନି, ଆଉ ବନ୍ଦ, ରାସ୍ତା ବନ୍ଦ ହେଇଗଲା, ଆଉ କେହି ଯିବେ ଆଉ। ତାପରେ ଓହ୍ଲେଇଲେ, ଏ କଂସାଳ ବଜେଇବା କଥା ଓହ୍ଲେଇଲେ, ପଟକିନା କଂସରା ବାଜିଲେ ଓହ୍ଲେଇବେ, ଓହ୍ଲେଇଲେ କବାଟ ଖୋଲିବେ, ସେତେବେଳେ ପ୍ରବେଶ କରିବେ। କିଏ ଓଳାଓଳି କରିବ, ଯିଏ ଯାହା କରିବା କଥା କରିବେ।
ମା ମାନେ।
ଆଉ କେହି ଯିବେନି ଆଉ ଭିତରେ।
ହଁ, କୃଷ୍ଣ କୃଷ୍ଣ
ଠାକୁର ସ୍ନାନ କରି ଆସିଲା ବେଳକୁ ଘର ବଢ଼ିଆ ହେଇଯାଇଥିବ, ପୋଛା ହେଇଯାଇଥିବ, ସବୁ ସରିଥିବ।
ହଁ।
ଥାନ୍ତି ଆଗ ଠାକୁରଙ୍କର ତ ପ୍ରଥମ ସେବକ ହେଲେ ବୈକୁଣ୍ଠ। ଆଉ ମାତା ଭିତରେ ପ୍ରଥମ ସେବକିନୀ ହେଲେ ଯମୁନା ମାତା। ତାଙ୍କ ଘର ହେଉଛି ଇନ୍ଦୁପୁର। ଆଉ ଇନ୍ଦୁପୁର।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା।
ଇନ୍ଦୁପୁର ଆସିଥିଲେ। ସେତେବେଳେ ଠାକୁରଙ୍କ ସେ ପାଖରେ ସେ ସୌଭାଗ୍ୟ ପାଇଛନ୍ତି। ପ୍ରଥମରେ ସେ ରହିଲେ, ରହିକି ସେବା କଲେ। ତାପରେ ଆସି ମା ପହଞ୍ଚିଲେ, କୃଷ୍ଣ ମା, ପଞ୍ଚାଳୀ ମା। ପଞ୍ଚାଳୀ ମା ବି ଥିଲେ, ସେବା କରିଥିଲେ। ରସୁଲଗଣ୍ଡା ଗଞ୍ଜାମ ତାଙ୍କ ଗାଁ।
ରସଲକୁଣ୍ଡା।
ଆଉ ତାଙ୍କ ବାପା, ତାର ଜନ୍ମ ଇତିହାସ କ'ଣ? ସେ ପିଲାଟି ଯେତେବେଳେ ଜନ୍ମ ହେଲା, ଗୋଟେ ପିଣ୍ଡୁଳା ହେଇକି ଜନ୍ମ ହେଲା। ପିଣ୍ଡୁଳା, ଗୋଟେ ପିଣ୍ଡୁଳାଟେ ଜନ୍ମ ହେଲା। ପିଣ୍ଡୁଳା ଜନ୍ମ ହେଲା ଯେତେବେଳେ ତାଙ୍କ ସ୍ତ୍ରୀ କହିଲେ, ତାଙ୍କ ସ୍ୱାମୀ କହିଲେ ଦେଖିଲେ, ଇଏ କ'ଣ ହେଲା ଏମିତି ଗୋଟେ, ଏ କି କଥା, ଅଦ୍ଭୁତ କଥା।
ବଡ଼ ବାଡ଼ିରେ।
କଥା ପକେଇ ଦିଅ, ଫୋପାଡ଼ି ଦିଅ। ଫୋପାଡ଼ି ଦିଅ ବୋଲି ଗଲାବେଳକୁ ତାକୁ ଫୋପାଡ଼ି ଦେଇ ଫାଟିଗଲା। ତା ଦେହରେ ଝିଅଟି ବାହାରିଲା, ବୁଝିଲେ? ତା ଦେହରୁ ଝିଅଟି ବାହାରିଲା। ବାହାରିଲା ପରେ ଆଣିକି ରଖିଲେ। ରଖିକି ତାକୁ ଖୋଇ ପେଇକିରି ସିଏ 5, 7, 8 ବର୍ଷ ହେଇଛି, ଠାକୁର ଜେଲରୁ ଫେରିଲେ ଆଉ, ବୁଝିଲେ? ଠାକୁର ଜେଲ ଫେରିଲା ବେଳେ ସେ ଆଗରୁ ଜାଣିଛନ୍ତି ଏଇ ଜଣେ ମହାପୁରୁଷ ଅଛନ୍ତି। ତେଣୁ ଠାକୁରଙ୍କର ପ୍ରଥମ ପ୍ରସେସନ୍ କରିଛନ୍ତି ଆମର କୃଷ୍ଣା ମାଙ୍କର ବାପା ନାଁ ହେଲା ରାମମୂର୍ତ୍ତି ପଟ୍ଟନାୟକ, ବୁଝିଲେ? ରାମମୂର୍ତ୍ତି ପଟ୍ଟନାୟକ ପ୍ରଥମରେ ସିଏ କାର, ଦୁଇ ଚାରିଟା କାର ନେଇଗଲେ, ବାଜା ନେଲେ, କୀର୍ତ୍ତନ ନେଲେ, ହରିବୋଲ ହୁଳହୁଳି ପକେଇକିରି ଠାକୁରଙ୍କ ଗଳାରେ ଯେମିତି ଜେଲରୁ ବାହାରିଛନ୍ତି, ସାଙ୍ଗେ ସାଙ୍ଗେ ଫୁଲମାଳ ପକେଇ କୀର୍ତ୍ତନ କରି ହରିବୋଲ ହୁଳହୁଳିରେ କମ୍ପେଇ ଦେଇକିରି କାରରେ ବସେଇକିରି ଘରକୁ ଆଣିଲେ। ଠାକୁର ଦେଖିଲେ ଏଗୁଡ଼ା ଆୟୋଜନ କରିଛି ଲୋକଟା, ହଉ ଯିବା ତା ଘରକୁ। ଆଉ ଗଲେ। ହେଲେ ଯେଉଁ ଜେଲରେ ରଖିଥିଲେ ସେ ଭୟ କଲେ, ଇଲୋ ପାହାଡ଼, ଏତେ ଲୋକ, ଏତେ କାର, ଏତେ ପ୍ରସେସନ, ଇଲୋ ବାବାରେ। ଠାକୁର ଦେଖ ଅଦ୍ଭୁତ ଅଦ୍ଭୁତ ଅଦ୍ଭୁତ। ସେତେବେଳୁ ପ୍ରଚାର ହେଇନି ଠାକୁରଙ୍କ ବେଶୀ। ତାପରେ ବାହାରିଲେ, ଗଲେ। ଗଲା ପରେ ତାଙ୍କ ଘରେ ସବୁ ହେଲା, ଯାହା କରିଛନ୍ତି ସନ୍ନ୍ୟାସମାନଙ୍କ ପାଇଁ ପ୍ରସାଦ ପ୍ରସାଦ ସେବା କରିବା ପାଇଁ। ତାଙ୍କୁ ଏଇ ଝିଅଟି ଲୁଚୁଥାଏ। ଠାକୁରଙ୍କ ମୁଣ୍ଡିଆ ମାରିବାକୁ କହିଲେ, ଏ ମା, ଆ ହେଇ ବାବା, ମୋ ଝିଅ ଅଛି, ଆଉ ଆପଣଙ୍କୁ ଦେଖିକି ଲାଜ କରି ଲୁଚି ଯାଉଛି। ଆଉ ଆଣୁ, ଆଣିଲା, ଆଣିଲା, ମୁଣ୍ଡିଆ ମାରିଲା ଆଉ ଗଲା। ତାପରେ ଠାକୁର ପଳେଇ ଆସିଲେ କରମଳା। ଆସି ରହିଲା ପରେ ଭରତ ଠାକୁରଙ୍କ ସନ୍ନ୍ୟାସ ସିଏ ଗଲେ, ବୁଲିବାକୁ ଯାଇଥିଲେ ତାଙ୍କ ଘରକୁ, ରାମମୂର୍ତ୍ତି ପଟ୍ଟନାୟକ ଘରକୁ। ସେ ରାମମୂର୍ତ୍ତି ପଟ୍ଟନାୟକ ଝିଅକୁ ଦୀକ୍ଷା ଦେଲେ ଭରତ, ତାମାନେ କୃଷ୍ଣା ମାଆକୁ। ତା ନାଁ ହେଲା କୃଷ୍ଣା ଥିଲା, ଆଗରୁ ଥିଲା ତା ନାଁ କୃଷ୍ଣା। ସେ କୃଷ୍ଣାକୁ ନାମ ଦେଲେ କିଏ? ଭରତ। ତାପରେ ତାକୁ 10-12 ବର୍ଷ ନା 20 ଯାଇକିରି ରହିଲା। ଆଉ କ'ଣ ରହିକି ଠାକୁରଙ୍କ ସେବା କଲା। ଧୀରେ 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 ତା ରାଜା ଗଲା ପରେ ତାପରେ ଗୋଟେ ଏତେ ପ୍ରକାର ଗୋଟେ ତା ମାତୃତ୍ୱ ଭାବ ତାପରେ ଆସିଲା ଯେ କୃଷ୍ଣ ମା ଯଦି କାହାକୁ ଟିକେ ଖାଇବାକୁ ଦେଇଦେଇଛି ଆପଣ, ଆମ ଆଶ୍ରମରେ ଦୁଇ ଜଣ, ପୁରୁଷୋତ୍ତମ ବାବା, କୃଷ୍ଣା ମା, ସେ ଯାହାକୁ ପରିବେଷଣ କରିଥିବେ ସେ ଅଳ୍ପ ଦେଉ ପଛକେ ସେ ସନ୍ତୋଷ ଆନନ୍ଦରେ ଖାଇକି ଯିବେ। କାହିଁକି? ଅମୃତ ହସ୍ତା ଠାକୁର କରିଦେଇଥିଲେ। ସିଏ ପୁତ୍ର ଭାବରେ ସିଏ ଠାକୁରଙ୍କୁ ସିଏ ପୁତ୍ର ଭାବରେ ଠାକୁରଙ୍କ ସେବା କରିଛନ୍ତି। ଆଉ ଆପଣ ଦେଖିବେ, ମଜା କଥା ସବୁଠୁ ହେଉଛି, ଯେତେବେଳେ କାଳିଆବଦାରେ ଗଣ୍ଡଗୋଳ ହେଲା, ସେତେବେଳେ ପୋଲିସ ଆସିଥିଲେ ଏଠି ଚେକ୍ କରିବାକୁ। ଇଏ ଅଭିରାମ ପରମହଂସ ଗୋଟେ ଝିଅ ପିଲା ରଖିଛନ୍ତି। ସବୁ ଝିଅ ପିଲା ଆସିକି ଥାଆନ୍ତି ସେତେବେଳକୁ, 5-7 ଜଣ ଥାଆନ୍ତି।
ସମସ୍ତଙ୍କୁ ପଚାରିଲେ। ସେ ଯେତେବେଳେ ଫାଷ୍ଟ ଆସିଛନ୍ତି, ଠାକୁରଙ୍କର ପୂଜାଟା ଅତି ମନୋରମ ଥିଲା। କ'ଣ ମନୋରମ ଥିଲା ମୁଁ ବର୍ଣ୍ଣନା କରୁଛି, ଆପଣମାନେ ଶୁଣନ୍ତୁ। ଠାକୁର ସେଇ କାଠ ସିଂହାସନ ଉପରେ ଥୁଆ ହେଇଛି, ସେଇ ସିଂହାସନ ଉପରେ ବସିବେ, ହସ୍ତରେ ସୁନାର ବଂଶୀ, ବାମ ହାତରେ କଙ୍କଣ, ଦୁଇ ହାତରେ ଦୁଇଟା କଙ୍କଣ ହେଇଥିଲା, କିନ୍ତୁ ଡାହାଣ ହାତର କଙ୍କଣଟା ଖରାପ ହେଲା ବୋଲି ଦେଇଥିଲେ। ଦେବାରୁ ସିଏ କ'ଣ କଲା, ଏତେ ସୁନା ଅଛି ତ, ସେ ସୁନା କିଛି ରଖିଦେଇକିରି ଉପରେ ଭିତରେ ଅଳ୍ପ ଜିନିଷ ଦେଇକିରି ଖାଲି ସୁନାଟା କରିଦେଲା। अनि ଠାକୁରଙ୍କୁ ଦେଲା, ମୁଁ ଛିଡ଼ା ହେଇଛି ଠାକୁର ହାତରେ ଦେଖିଲେ, କହିଲେ ଆକୁ କ'ଣ କାଢ଼ି ଦେଇଛୁ କିରେ? ନାଇଁ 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 ନାଇଁ। ସେ ନାଇଁ ନାଇଁ କହୁ କହୁ ଠାକୁର ପୋଖରୀକୁ ପକାଇଦେଲେ, ପୋଖରୀକୁ ଫୋପାଡ଼ିଦେଲେ। ତେଣୁ ଗୋଟେ ହାତ ଗଲା, ଆଉ ଗୋଟେ ହାତ କଙ୍କଣ ବର୍ତ୍ତମାନ ବି ଅଛି ଏଇନାକେ, ଆପଣମାନେ ଦେଖିପାରିବେ। ଆଉ ସେଇ କଙ୍କଣଟା ଧରିଛନ୍ତି, ବଇଁଶୀ ଧରିବେ, ବସିକି ଠାକୁରଙ୍କର ହେବ କ'ଣ ପୂଜା ଆଳତି ହେବ। ସେ ପୂଜା ଆଳତି ଯେତେବେଳେ ବୋଲା ହେବ, ସେ ମନୋରମ ଦୃଶ୍ୟ ଦେଖିଛନ୍ତି। ଯେଉଁ ପୁରୀ ଚିତ୍ରକଳା ଆସିଲେ ଦେଖିଲେ, ଠାକୁରଙ୍କର ବାମ ଭାଗରେ ବସିଛନ୍ତି ସବୁ ମାତାମାନେ, ଡାହାଣ ପଟେ ବସିଛନ୍ତି ସବୁ ବାବାଜୀମାନେ, ମଝିରେ ପୂଜକ ପୂଜା କରୁଛି। ଓ ଯେତେ ପ୍ରକାର ବାଜା, ଗୋଟେ ବାଜା ଆମର ଥିଲା, ସେ ଡ୍ରମ୍ ବାଜାଟା ସେଇଟା ଉପରେ ଟଙ୍ଗା ହେଇଥାଏ, ଲମ୍ବା ହେଉଛି କେତେ, 4 ହାତ ଲମ୍ବା ହେବ, ବୁଝିଲେ, 4-5 ହାତ ଲମ୍ବା ହେବ। ତାକୁ ବଜାନ୍ତି କିଏ? ସେ ଅର୍ଜୁନ ବାବା। ଗୋଟେ ଷ୍ଟୁଲ୍ ପଡ଼ିବ, ଷ୍ଟୁଲ୍ ଉପରେ ଛିଡ଼ା ହେଇକି ସେ ବାଜା ବଜେଇବେ। ସରିଲା ପରେ କାଟି ଦେଇକିରି ସେ ତା ଭିତରେ କେମିତି ରଖିଦେବେ, ଏ ଦୁଇଟା ଯେଉଁ ବଡ଼ ବଡ଼ ଇଏ ଲାଗିଥିବେ। ଆଉ ସେଇଟା ଏଇଠି ବାଜିଲା ମାନେ ନୀଳକଣ୍ଠପୁର ପର୍ଯ୍ୟନ୍ତ ଶୁଭେ, ମୁଁ ଦେଖିଛି। ନୀଳକଣ୍ଠରୁ ଆହୁରି ଆଗକୁ ଶୁଭିବ। ଏଇ ଡ୍ରମ୍ ବାଜା ବାଜିବ, ଘଣ୍ଟ, ଘଣ୍ଟା, କାହାଳୀ, ଶଙ୍ଖ, ମୃଦଙ୍ଗ, ସବୁ ପ୍ରକାର ବାଜା ବାଜିବ। ଇଲୋ ପାଲୋ, କି ସିଏ ମନୋରମ ଦୃଶ୍ୟ! ତାକୁ ଯିଏ ଦେଖିଦେଇ ସିଏ ଭୁଲିଯିବ। ଯେତେବେଳେ ପୁରୀ ଚଳ ଦେଖିଲେ ଯେ ଇଏ ତ କିଛି ନୁହନ୍ତି, ଏସବୁ ଯାହା କୁହାହେଉଛି ଏ ତ ସବୁ ଯାକ ଶୁଦ୍ଧପୁତ ଭାବରେ କାମ ଚାଲିଛି, ପବିତ୍ର ଭାବ, ଗୁରୁ ଶିଷ୍ୟଙ୍କ ଭାବ, ଆଉ ଆଜି କ'ଣ ଆଦର ରହିଲା ଆଉ। ତାପରେ ଭଲ ରିପୋର୍ଟ ଦେଇ ଦେଇ ଯାଇଛନ୍ତି। କହିଲେ ଏ କ୍ଷେତ୍ରରେ ଗୁରୁ ଶିଷ୍ୟ ସମ୍ପର୍କରେ ଅଛନ୍ତି ସମସ୍ତେ, ଗୁରୁଙ୍କର ସେବା ପାଇଁ ଅଛନ୍ତି। ଆମେ ଜଣୁ ଜଣକୁ ନେଇକି ପଚାରିଲୁ, ସେମାନେ କହିଲେ ଆମ ସ୍ୱଇଚ୍ଛାରେ ଆମେ ଆସିଛୁ, ବାପା ମାଆଙ୍କୁ କହିକି ଆସିଛୁ ଗୁରୁଙ୍କର ସେବା କରିବାକୁ, ଏଠି ଗୁରୁଙ୍କର ସେବା କରୁଛୁ, ଏଠି କୌଣସି ଭୁଲ କାମ ନାହିଁ।